ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର କମିଟି ବୈଠକ ଶେଷ। କୋର କମିଟି ବୈଠକରେ ଟାସ୍କ ଦେଲେ ନୀତିନ ନବୀନ। ସଂଗଠନ ଓ ସମନ୍ୱୟ ଉପରେ ନୀତିନ ନବୀନ ଦେଲେ ଗୁରୁମନ୍ତ୍ର। ତୃଣମୂଳ ସ୍ତରରେ ଦଳ କିଭଳି ମଜବୁତ ହେବ ସେ ନେଇ ନେଲେ ଫିଡବ୍ୟାକ୍। ବିଜେପି ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ନୀତିନ ନବୀନ ଟାସ୍କ ଦେଲେ, ସଂଗଠନ ଆଉ ସମନ୍ୱୟ ଉପରେ ନୀତିନ ନବୀନ ଗୁରୁମନ୍ତ୍ର ଦେଲେ ବୋଲି କହିଛନ୍ତି ବସନ୍ତ ପଣ୍ଡା। ତୃଣମୂଳ ସ୍ତରରେ ଦଳ କିଭଳି ମଜବୁତ ହେବ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଫିଡବ୍ୟାକ୍ ନେଇଛନ୍ତି। ସରକାର ଆଉ ସଂଗଠନ କିଭଳି ସମାନ୍ତରାଳ ଭାବରେ ଆଗକୁ ବଢ଼ିବ ତା ଉପରେ ଗୁରୁତ୍ୱ ଦେଲେ। ରାଜ୍ୟରେ ବିଜେପି ସରକାର କିଭଳି ଭଲରେ ଲୋକଙ୍କ ପାଇଁ କାମ କରିବ, ସମୃଦ୍ଧ ଓଡ଼ିଶା ଗଠନରେ ପ୍ରାଧାନ୍ୟ ଦେବ, ସେଥିନେଇ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି ନୀତିନ ନବୀନ। ଆସନ୍ତା 20ରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସିଏଚ୍ଏସ୍ଇ ପକ୍ଷରୁ ରେଜଲ୍ଟ ନେଇ ତାରିଖ ଘୋଷଣା। 4,00,1623 ଛାତ୍ରଛାତ୍ରୀଙ୍କର ବାହାରିବ ରେଜଲ୍ଟ। ଏକା ସାଙ୍ଗରେ ପ୍ରକାଶ ପାଇବ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। କେରଳର ମୁଖ୍ୟମନ୍ତ୍ରୀ ଭିଡି ସତୀଶନଙ୍କ ଶପଥ ଗ୍ରହଣ। କେରଳ ରାଜଧାନୀ ତିରୁବନନ୍ତପୁରମରେ ହେଲା ଭବ୍ୟ ଶପଥ ସମାରୋହ। ସତୀଶନଙ୍କୁ ପଦ ଓ ଗୋପନୀୟତାର ଶପଥ ଦେଲେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଆଜିଠାରୁ କେରଳମରେ ଆରମ୍ଭ ହେଲା ସତୀଶନ ସରକାର। ଶପଥ ଗ୍ରହଣରେ ସାମିଲ ହେଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭଦ୍ରା ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି ତଥା ବହୁ ପୁରୁଖା କଂଗ୍ରେସ ନେତା କେରଳ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଭିଡି ସତୀଶନଙ୍କ ସହିତ ତାଙ୍କର 20 ଜଣିଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ସତୀଶନଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ବରିଷ୍ଠ ନେତା ରମେଶ ଚେନିତଲା। କେରଳ କଂଗ୍ରେସ ମୁଖ୍ୟ ସନି ଜୋସେଫ ମଧ୍ୟ ଅଛନ୍ତି ମନ୍ତ୍ରୀ ତାଲିକାରେ। କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଆଇୟୁଏମ୍ଏଲ୍ର 5 ସଦସ୍ୟ ରାଧାକ୍ରିଷ୍ଣନ ବାଚସ୍ପତି ଏବଂ ସାନିମାଲ ଉସ୍ମାନ ଉପବାଚସ୍ପତି। ଟାଙ୍ଗି ବ୍ଲକରେ ଏବିଡିଓଙ୍କୁ ଅରିନ୍ଦମ ରାୟ ନାଲି ଆଖି ଦେଖାଇବା ଘଟଣା। କାର୍ଯ୍ୟାନୁଷ୍ଠାନ ଦାବିରେ ଟାଙ୍ଗି ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। କାର୍ଯ୍ୟାଳୟ ପରିସରରେ ଶାନ୍ତିପୂର୍ଣ୍ଣ ଭାବେ ବସିଛନ୍ତି କର୍ମଚାରୀ। ଅନ୍ୟପଟେ ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ। ଶୀଘ୍ର ଦୁଇ ନେତା ଅରିନ୍ଦମ ରାୟ ଏବଂ ଅଭୟ ବାରିକଙ୍କୁ ଗିରଫ ଦାବି। ବ୍ଲକ ପରିସର ସମ୍ପୂର୍ଣ୍ଣ ପୋଲିସ ଛାଉଣି ହୋଇଥିବା ଦେଖିବାକୁ ମିଳିଛି। ସୁରକ୍ଷା ପାଇଁ 2 ପ୍ଲାଟୁନ ଫୋର୍ସ ସହିତ ଡିଏସ୍ପି ଏବଂ ଟାଙ୍ଗି ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଅନାସ୍ଥା ପାଇଁ ବଢ଼ିଲା ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ଅଡୁଆ। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ସରଗରମ ନୟାଗଡ଼ ରାଜନୀତି। ଅନାସ୍ଥା ମାଧ୍ୟମରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ନୟାଗଡ଼ ବିଧାୟକ ଅରୁଣ ସାହୁ। 45 ବିଜେଡି ସମର୍ଥିତ ସଭ୍ୟଙ୍କୁ ଏକାଠି କରି ଅନାସ୍ଥା ଦାବି କଲେ ଅରୁଣ। ମୋଟ ସଂଖ୍ୟା 58 ବିଧାୟକ ଏବଂ ସାଂସଦଙ୍କୁ ମିଶାଇଲେ 60 ଭୋଟ। ଅନାସ୍ଥା ପାଇଁ 2/3 ଅର୍ଥାତ୍ 41 ଜଣ ଭୋଟଙ୍କ ଆବଶ୍ୟକ। ବିଜେପି ହାତରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ମିଶାଇ 15 ସମିତି ସଭ୍ୟ ସରପଞ୍ଚ। ଅରୁଣଙ୍କ ପ୍ଲାନକୁ ଭଣ୍ଡୁର କରିବାକୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଉଦ୍ୟମ। ଇରାନ ଆମେରିକା ଯୁଦ୍ଧ ବନ୍ଦ ହେବ ନା ବଢ଼ିବ? ଇରାନକୁ ଆମେରିକାର 5 ସର୍ତ୍ତ। ଇରାନ ଗଣମାଧ୍ୟମର ସୂଚନା ଅନୁସାରେ ଶାନ୍ତି ପାଇଁ ଇରାନ ଆଗରେ 5 ସର୍ତ୍ତ ବାଢ଼ିଛି ଆମେରିକା। ଇରାନକୁ ଯୁଦ୍ଧ କ୍ଷତିପୂରଣ ଦେବାକୁ ମନା କରିଛି ଆମେରିକା। ଇରାନ ପାଖରେ ଥିବା 400 କିଲୋ ୟୁରାନିୟମକୁ ଆମେରିକା ଦେବାକୁ ସର୍ତ୍ତ ରଖିଛି। ମାତ୍ର ଗୋଟିଏ ପରମାଣୁ ପ୍ରକଳ୍ପ କାର୍ଯ୍ୟକ୍ଷମ ରଖିବ ଇରାନ। ଅଚଳ ହୋଇଥିବା ଇରାନର ଆକାଉଣ୍ଟ ମଧ୍ୟରୁ 25% ବି ସଚଳ କରିବାକୁ ମନା କରିଛି ଆମେରିକା। ସେହିପରି ଶାନ୍ତି କଥାବାର୍ତ୍ତା ପାଇଁ ବିଭିନ୍ନ ସୀମାରେ ଇରାନ ଲଢୁଥିବା ଯୁଦ୍ଧ ବି ବନ୍ଦ ହେବା ନେଇ ଦାବି କରିଛି ଆମେରିକା। ଏହା ସହିତ ଇରାନ ସବୁ ସର୍ତ୍ତ ମାନିଲେ ବି ଆମେରିକା ଇସ୍ରାଏଲ ସେମାନଙ୍କର ସମରସଜ୍ଜା ବନ୍ଦ କରିବେ ନାହିଁ ବୋଲି କୁହାଯାଉଛି। ନୂଆ ପୋଷ୍ଟରେ ଇରାନକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଟ୍ରମ୍ପ ଲେଖିଛନ୍ତି ଯେ ସମନ୍ୱୟ ଗଢ଼ାଯାଇଛି, ଶୀଘ୍ର ଯାହା ହେବ ତାହା ଭଲ, ସମୟକୁ ଦେଖ, ଆଉ ସମୟ ଗଡ଼ିଗଲେ କିଛି ରହିବ ନାହିଁ ବୋଲି ଉଲ୍ଲେଖ କରିଛନ୍ତି ଆମେରିକା ରାଷ୍ଟ୍ରପତି। ମଝି ଆକାଶରେ ପିଟିହେଲେ ଦୁଇଟି ଆମେରିକୀୟ ଯୁଦ୍ଧ ବିମାନ। ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ ବେସ୍ରେ ବଡ଼ ଅଘଟଣ। ଏୟାର ଶୋ ସମୟରେ ଧକ୍କା ହେଲେ ଦୁଇ ଫାଇଟର ଜେଟ୍। ନୌସେନାର ଦୁଇଟି EA-18G ଗ୍ରୋଲର ଯୁଦ୍ଧ ବିମାନ କ୍ରାସ୍। ଧକ୍କା ପରେ ନିଆଁର ପିଣ୍ଡୁଳା ପାଲଟି ତଳକୁ ଖସିଲା ବିମାନ। ସୌଭାଗ୍ୟବଶତଃ ରକ୍ଷା ପାଇଗଲେ 4 ଜଣ ଯାକ ପାଇଲଟ। ଦୁର୍ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲା ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ। ବିମାନଟି ସମ୍ପୂର୍ଣ୍ଣ ଜଳିଯିବା ପୂର୍ବରୁ ପାଇଲଟମାନେ ସେମାନଙ୍କର ସିଟ୍କୁ ମଝି ଆକାଶରେ ଇଜେକ୍ଟ କରିବାରେ ସଫଳ ହୋଇଥିଲେ। କ୍ୟାମେରାରେ କଏଦ ହୋଇଛି ଦୁର୍ଘଟଣାର ଠିକ୍ କିଛି ସେକେଣ୍ଡ ପରେ ଆକାଶରେ 4ଟି ପାରାଚୁଟ୍ ଖୋଲାଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଭାବରେ ଓହ୍ଲାଇଥିଲେ। ମାଲକାନଗିରିରୁ ଆସିଛି ଅଭାବନୀୟ ଅଭିଯୋଗ। ତେଲ ପାଇଁ ଚାଲିଗଲା ଜଣଙ୍କ ଜୀବନ। ମାଲକାନଗିରି ଜିଲ୍ଲା କୁସୁମପୁଟ ଗାଁର ବସନ୍ତ ଖିଲ ଆମ୍ବ ତୋଳିବା ପାଇଁ ଗଛ ଉପରେ ଚଢ଼ିଥିଲେ। ହଠାତ୍ ସେ ତଳରୁ ଖସି ପଡ଼ିଥିଲେ। ପରିବାର ଲୋକ ତାଙ୍କୁ ବାଇକ୍ ଯୋଗେ ଚିକିତ୍ସାଳୟକୁ ଆଣୁଥିବା ବେଳେ ଅଧା ରାସ୍ତାରେ ଗାଡ଼ିର ତେଲ ସରିଯାଇଥିଲା। ତେଲ ସରିବା ପରେ ସେହି ଅଞ୍ଚଳର ତେଲ ମିଳିନଥିଲା। ସେଠାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। କିଛି ସମୟ ପରେ ଆମ୍ବୁଲାନ୍ସର ମୃତ ବସନ୍ତକୁ ନେଇ ମାଥିଲି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାଥିଲି ଡାକ୍ତର ତାଙ୍କୁ ସେଠାରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଲ ଅଭାବ ପାଇଁ ବସନ୍ତଙ୍କ ଜୀବନ ଚାଲିଗଲା ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଖରା ଗରମରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। 9 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 19 ତାରିଖରେ 8 ଜିଲ୍ଲାକୁ ଆଲର୍ଟ ବର୍ଷା ସତର୍କତା ଥିବାବେଳେ 20 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହିତ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜଳିଗଲା ଫୁଡ୍ କୋର୍ଟ। ଜାଗମରା ସ୍ଥିତ ଘରୋଇ କଲେଜ ପାଖରେ ଥିବା ଫୁଡ୍ କୋର୍ଟରେ ଅଗ୍ନିକାଣ୍ଡ। ଭୋର 3:30 ସମୟରେ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡରେ 4ଟି ଦୋକାନ ଜଳିପୋଡ଼ି ପାଉଁଶ। ଖବର ପାଇ ତମାଣ୍ଡ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାରେ କେହି ଆହତ ହୋଇନଥିବା ସୂଚନା। କନ୍ଧମାଳ ଜି ଉଦୟଗିରିରେ ଦନ୍ତା ହାତୀ ଆତଙ୍କ। ହାତୀ ଦେଖି ଭୟରେ ଜଙ୍ଗଲ ଯିବା ବନ୍ଦ କରିଦେଇଛନ୍ତି ଗ୍ରାମବାସୀ। କିଛି ଦିନ ତଳେ ରାତିରେ ଦନ୍ତା ହାତୀ ଲୋକଙ୍କ ଘର ଭାଙ୍ଗିଥିଲା। ଖାଦ୍ୟ ଅନ୍ୱେଷଣରେ ଦନ୍ତାଟି ଗାଁ ମୁହାଁ ହେଉଥିବା ଅନୁମାନ। ଲୋକଙ୍କ ବାଡ଼ି ବଗିଚା ଏବଂ ଜମିରେ ପଶି ଫସଲ ନଷ୍ଟ କରୁଛି। ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଭୟଙ୍କର ରୂପ ନେଉଛି ଇବୋଲା ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋ ଉଗାଣ୍ଡାରେ ସ୍ଥିତି ଭୟଙ୍କର ରହିଛି। କଙ୍ଗୋ ଉଗାଣ୍ଡାରେ ଇବୋଲା ଭାଇରସର ପ୍ରକୋପ। ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦୁଇଟି ଆଫ୍ରିକୀୟ ରାଷ୍ଟ୍ରରେ ଇବୋଲା ଭାଇରସର ପ୍ରକୋପ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କଙ୍ଗୋ ଏବଂ ଉଗାଣ୍ଡାରେ ଏହା ଚିନ୍ତାଜନକ ସ୍ଥିତିରେ ପହଞ୍ଚି ସାରିଲାଣି। ବର୍ତ୍ତମାନ ସୁଦ୍ଧା ଏହି ଭାଇରସ ଯୋଗୁଁ 80 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। କଙ୍ଗୋର ଇଟୁରି ପ୍ରଦେଶରେ ସ୍ଥିତି ଅଧିକ ଚିନ୍ତାଜନକ ରହିଛି। ଏପର୍ଯ୍ୟନ୍ତ ପରୀକ୍ଷଣରେ 8ଟି ମାମଲା ସ୍ପଷ୍ଟ ହୋଇଛି। ସେହିପରି ଦିନକୁ ଦିନ ସନ୍ଦିଗ୍ଧଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଇବୋଲା ଏକ ଗମ୍ଭୀର ଏବଂ ଜୀବନଘାତକ ଭାଇରାଲ ରୋଗ, ଯାହାକୁ ଆନୁଷ୍ଠାନିକ ଭାବରେ ଇବୋଲା ଭାଇରସ ରୋଗ ନାମରେ ଜଣାଶୁଣା। ଏ ଭାଇରସ ମୁଖ୍ୟତଃ ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ, ଝାଳ, ଲାଳ, ବାନ୍ତି, ମୂତ୍ର କିମ୍ବା ଅନ୍ୟାନ୍ୟ ଶରୀର ତରଳ ସହିତ ସମ୍ପର୍କ ମାଧ୍ୟମରେ ବ୍ୟାପିଥାଏ। ଇବୋଲା ଭାଇରସରେ ସଂକ୍ରମିତ ବ୍ୟକ୍ତିଙ୍କ ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ମଧ୍ୟରେ ଜ୍ୱର, ଦୁର୍ବଳତା, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ବାନ୍ତି, ଝାଡ଼ା ଅନ୍ତର୍ଭୁକ୍ତ। ଯଦି ଅବସ୍ଥା ଗୁରୁତର ହୁଏ, ତେବେ ରୋଗୀଙ୍କ ଶରୀରରେ ଆଭ୍ୟନ୍ତରୀଣ ଏବଂ ବାହ୍ୟ ରକ୍ତସ୍ରାବ ହେବାର ସମ୍ଭାବନା ଥାଏ। ଇବୋଲା ଭାଇରସ ଦ୍ରୁତ ଗତିରେ ବ୍ୟାପିଥାଏ, ତେଣୁ ସଂକ୍ରମିତ ବ୍ୟକ୍ତିଙ୍କୁ ତୁରନ୍ତ ପୃଥକ କରିବା ଅତ୍ୟନ୍ତ ଜରୁରୀ। ବର୍ତ୍ତମାନ ପାଇଁ ଆଶ୍ୱସ୍ତିକର ହେଲା WHO. ବୁଣ୍ଡିବୁଗିଓ ଭାଇରସ ଦ୍ୱାରା ହୋଇଥିବା ଏହି ପ୍ରକୋପ ଏପର୍ଯ୍ୟନ୍ତ ବିଶ୍ୱବ୍ୟାପୀ ମହାମାରୀ ସମ୍ବନ୍ଧୀୟ ଜରୁରୀକାଳୀନ ଘୋଷଣା ପାଇଁ ମାନଦଣ୍ଡ ପୂରଣ କରିନାହିଁ।